ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଠାରେ ସେର ସେଇକାର ପ୍ରାର୍ଥୀ ଆସନ୍ତୁ, ସରପଞ୍ଚ ପ୍ରାର୍ଥୀ କି ରଣନୀତି ଚଲେଇଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, ଆପଣ ପରିଚୟଟା?
ମୁଁ ଗୁରୁନାଥ ଗୋଲାଇ, ନରେନ୍ଦ୍ରପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛି।
ଆଜ୍ଞା, ଆପଣ ରାଜନୀତି ଆୟର କାରଣ କ'ଣ?
ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ପ୍ରୟାସ। ମୋର ଲକ୍ଷ୍ୟ ହେଲା ଗାଁକୁ କାମ, ମାଆକୁ ସମ୍ମାନ ଦେବା। ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସେବା କରିବାର ମୋର ମନୋବୃତ୍ତି ଅଛି।
ଆଜ୍ଞା, ଆପଣ ଜିତି ପାରିଲେ ଗ୍ରାମବାସୀ ସବୁ କାମ କରିପାରିବେ ଆପଣ ଭାବୁଛନ୍ତି?
ହଁ ଆଜ୍ଞା, ସେବା ମନୋବୃତ୍ତି ନେଇ ଆମେ ସରପଞ୍ଚ ଭାବେ ମୁଁ ପ୍ରାର୍ଥୀ ହୋଇଛି। ମୋର ଲକ୍ଷ୍ୟ ଲୋକଙ୍କ ପାଖରେ ପ୍ରତ୍ୟେକ କାମ ଯୋଗାଇବାରେ ମୋର ଲକ୍ଷ୍ୟ। ପ୍ରତ୍ୟେକ ଲୋକଙ୍କୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ।
ଆଜ୍ଞା, ଆପଣ ପରିଚୟଟା?
ନାମ ଚିତ୍ରସେନ ପୋଲାଇ, ନରେନ୍ଦ୍ରପୁର।
ଯେ ଆପଣ ଭାଇ ତ ପକେଇଛନ୍ତି ସବୁ ସରପଞ୍ଚରେ, ଆପଣ ଭାବିବ ଜିତିଲେ ଆପଣ ଗ୍ରାମ ସବୁ କାମ କରିପାରିବେ କି?
ବହୁତ ଡେଭଲପମେଣ୍ଟ କାମ କରିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଜନ୍ମଠାରୁ ମୃତ୍ୟୁ ଯାଏଁ ଯେତେ ପ୍ରକାର ଯୋଜନା ରଖିଛନ୍ତି, ଆଣିଛନ୍ତି, ସେ ପଥ ଅନୁସରଣ କରି, ନବୀନ ବାବୁଙ୍କ ପଥକୁ ଅନୁସରଣ କରି ଆଉ ନିଶ୍ଚୟ ଭାବେ ଇଏ କାର୍ଯ୍ୟକାରୀ କରିବ ଆମ ଭାଇ ଗୁରୁନାଥ ପୋଲେଇ, ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି। ଆଉ ଏତିକି ଆମର ଗ୍ରାମବାସୀ ଆଉ ଆମ ପଞ୍ଚାୟତର ବହୁତ ଦୃଢ଼ ବିଶ୍ୱାସ ଏବଂ ଆମର ସମସ୍ତ ଗ୍ରାମବାସୀ ଆଉ ପଞ୍ଚାୟତବାସୀମାନେ ବହୁତ ସପୋର୍ଟ କରୁଛନ୍ତି। ଆଉ ଗୁରୁନାଥ ଭାଇ ବହୁତ ନିଶ୍ଚୟ ଜୟଲାଭ କରିବ, ଇଏ ଆମେ ନିଶ୍ଚୟ ମନ ଦୃଢ଼ କରି ଆଉ ବହୁତ ଡେଭଲପମେଣ୍ଟ କାମ କରିବ। ଆଉ
ଅଙ୍ଗଦ ପୋଲାଇ।
କୋଗା?
ନରେନ୍ଦ୍ରପୁର।
ଯେ ଆପଣ ଗୋରୁନାଥ ପକେଇଛନ୍ତି ସରପଞ୍ଚ ପ୍ରାର୍ଥୀ, ଆପଣ ଭାବିବ ଜିତି ପାରିଲେ ଆପଣ ଗ୍ରାମ ସବୁ ଉନ୍ନତି କରିପାରିବେ ବୋଲି?
ନିଶ୍ଚିତ ଭାବରେ ବିଜୟ ପଥ ମିଳିବ ତାଙ୍କୁ, କାରଣ ବହୁ ଆମ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବହୁତ ଲୋକ ସମର୍ଥକ ତାଙ୍କର ଅଛନ୍ତି। ଯେହେତୁ କି ତାଙ୍କେ ରାଜନୀତି ନ ଆସିବା ପୂର୍ବରୁ ବି ବହୁତ ଆନୁଷ୍ଠାନିକ କାମ କରିଛନ୍ତି ଆଉ ତାଙ୍କ ଉପରେ ଅଶେଷ ଅଶେଷ ବିଶ୍ୱାସ ଅଛି ଲୋକମାନଙ୍କର। ଯେହେତୁ କି ସେମାନେ ଆନୁଷ୍ଠାନିକ କାମ କରିଛନ୍ତି, ତାଙ୍କେ ଯେକୌଣସି ସରକାରଙ୍କ ବିକାଶମୂଳକ କାର୍ଯ୍ୟ ନରେନ୍ଦ୍ରପୁର ପଞ୍ଚାୟତରେ ସମାନ ଭାବରେ କରିପାରିବେ ବୋଲି ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଲୋକମାନେ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।